ଭୁବନେଶ୍ବରରେ ଫୁଟିଲା ବୋମା। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ସହିଦନଗରରେ ୱିନର୍ସ ଆସୋସିଏସନ ପାଖରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 11ଟା ସମୟରେ 30ରୁ 40 ଯୁବକ ସଂଘବଦ୍ଧ ଭାବରେ ଆସି ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ ଗୋଟିଏ କାର୍, ଗୋଟିଏ ବାଇକ୍ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଯୁବକମାନେ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ଚାଲିଯାଇଛନ୍ତି। ସହିଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଚଳାଇଛି। ଗତ ଗୁରୁବାର ଏକ ବଚସାକୁ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ଗତକାଲି ରାତି ପ୍ରାୟ 11ଟା ବେଳେ ବୋମାମାଡ଼ ହୋଇଥିବା ଯାହା ସୂଚନା ଆସୁଛି। 25ରୁ ଅଧିକ ଯୁବକ ବାଇକ୍ରେ ଆସି ତିନି ତିନୋଟି ବୋମା ମାଡ଼ କରି ଫେରାର ହୋଇଯାଇଥିବା ଯାହା ଜଣାପଡ଼ିଛି। ସେମାନେ ୱିନର କ୍ଲବ ସମ୍ମୁଖରେ ବାଇକ୍ ଓ କାର୍ ଭଙ୍ଗାରୁଜା କରିବା ସହ ଧମକପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଇଥିବା ସୂଚନା ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ କୋକୁଆ ଭୟ ଜାରି ରହିଛି। ପୋଲିସ ସିସିଟିଭି ଧରି ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତମାନେ ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ପୂର୍ବରୁ ଏକ ବଚସାକୁ ନେଇ ଏପରି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି। ବାଣଫୁଟାକୁ ନେଇ କିଛି ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଅନ୍ୟ ଗୋଷ୍ଠୀର କେତେଜଣ ଆସି ଗଣ୍ଡଗୋଳ କରିଥିଲେ। ଏହାପରେ ହାତାହାତି ଯାଏଁ କଥା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ବୋମାମାଡ଼ କରାଯାଇଥିବା ଯାହା ପୋଲିସ ସୂତ୍ରରୁ ସୂଚନା ଆସୁଛି ବା ପୋଲିସ ସନ୍ଦେହ କରୁଛି।
ମୁଁ ଆକ୍ଚୁଆଲି ମୋର 2 ତାରିଖ ଦିନ ଅପରେସନ୍ ହେଇଛି। ମୁଁ ଘରୁ ଏଠିକି ପ୍ରାୟ ଆସିନି, ପାଖାପାଖି 25 ଦିନ ହେଇଗଲାଣି, ଆଜିକି 27। ମୁଁ ଏବେ ଶୁଣିଲି ଯେ କ'ଣ ବମ୍ବିଂ କରିକି କିଏ ଯାଇଛନ୍ତି। ତେଣୁ ବମ୍ବିଂ କ'ଣ କରିଛନ୍ତି, କାହାର ଆମ ପିଲାମାନଙ୍କର କାହାର ଗାଡ଼ି ଭାଙ୍ଗିଛନ୍ତି। ତେଣୁ ସେଇ ଜିନିଷଟା ଶୁଣିଲା ପରେ ମୁଁ ବର୍ତ୍ତମାନ ଘରୁ ଜଷ୍ଟ ଉଠିକି ଆସୁଛି। ତେଣୁ
କାରଣ ହେଇଥାଇପାରେ ଆଜ୍ଞା ଭାବୁଛନ୍ତି ଏମିତି ଗୋଟେ ଘଟଣା?
କିଛି ତ ସେମିତି ହେଇନି ବୋଲି ଆମେ ଭାବୁଛୁ, ତଥାପି କାହା କାହା ଭିତରେ କ'ଣ ହେଇଛି ଆମେ ବସିଲେ ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ତେଣୁ ଯାହା ହେବ ଦେଖିକିରି ଯାହା କରିବେ, ଯାହା ଆଇନଗତ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିନ୍ତ ଭାବରେ ନେବୁ।
ସେମାନେ କିଏ କିଛି ଆପଣ ଚିହ୍ନା ପିଲା କହୁଛନ୍ତି, ଏଠାର ପିଲା କହୁଛନ୍ତି ଆମେ ଚିହ୍ନିଛୁ।
ନାଇଁ, ଆମେ ତ ଦେଖିନାହୁଁ। ଚିହ୍ନା ପିଲା ତ ନିଶ୍ଚିତ ହେଇଥିବେ, ନହେଲେ ନାହିଁ କାହିଁକି ଇଏ ହେଲା।
ସାର୍, ପାଖାପାଖି ହେବ ଆମର 9:30, 9:45 ପାଖାପାଖି। ସେ କ'ଣ ହେଇଛି, ଆମେ ସବୁ ଏ କ୍ଲବ୍ ଦ୍ୱାର ଆମର ଛିଡ଼ା ହେଇଥିଲୁ। ତ ପାଖାପାଖି ଆଇଲେ 25ଟା ଗାଡ଼ିରେ 40-45 ପିଲା ପାଖାପାଖି ଆସିଲେ। ଯେହେତୁ ଏପଟେ ସବୁ ମାଡ଼ିକି ଆଇଲେ, ଯେତେବେଳେ ଆମେ ସବୁ କାଠ ଗଲେ, ଏତେ ପିଲା କ'ଣ ରାଲି କରି ଆସୁଛନ୍ତି? ସେଇଠୁ 30 ମିଟର ପାଖାପାଖି ଦୂରକୁ ଗଲେ। ସେ ଆମେ ଜାଣିନୁ କି ସେ ବମ୍ ଆଉ ମାରଣାସ୍ତ୍ର ସାମାନ ନେଇକି ଆସୁଛନ୍ତି ବୋଲି। ସେଇଠୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ, ସେ ସବୁ ବମ୍ ଫୋପଡ଼ା ଫୋପଡ଼ି ଷ୍ଟାର୍ଟ କଲେ। କଲା ଭିତରେ ଆମେ କିଛି ସମୟ ସ୍ତବ୍ଧ ହେଇ ଛିଡ଼ା ହେଇ ପଡ଼ିଲୁ। ତାପରେ ଛିଡ଼ା ହେଲା ଭିତରେ ସେମାନେ ଖଣ୍ଡା ଫଣ୍ଡା ସାର୍ ସବୁ ନେଇକି ଆଇଲେ। ଆମେ ଯେଉଁ ଫଳରେ କ୍ଲବ୍ ଘର ଭିତରେ ପଶିଗଲୁ, ଆମକୁ ତ ପାଇଲେନି। କାର୍ ତାପରେ ବାଇକ୍କୁ ବାଡ଼େଇକି ଚୁନା କରିଦେଇଛନ୍ତି, ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି, ଯେଉଁଟାକି ସେଠି ଆପଣଙ୍କ ସାମ୍ନାରେ ଅଛି। 2ଟା କାର୍ ଭାଙ୍ଗି ଦେଇଛନ୍ତି। ତାର ଭାଙ୍ଗା କରି ଭୟ ସଦାସଦି କରି ଯାଇଛନ୍ତି ସାର୍। ତା ଭିତରେ ଆମେ ବାହାରିଲା ବେଳକୁ ସାର୍ ସେ ସବୁ ବାହାରି ପଳେଇଲେଣି ସାର୍। ଏତିକି ତ ଘଟଣା ସିନ୍ ଉପରେ।
କେତେ ଜଣ ଲୋକ? ସେମାନେ କିଏ, କେତେ ଜଣ ଆସିଥିଲେ, କାହିଁକି?
ସେମାନେ ହେଉଛନ୍ତି ସାର୍ ଆମର ସାର୍ ପାଖାପାଖି ହେବ ଆମର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଚିତ୍ତରଞ୍ଜନ ଦାସ। ଇଏ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରେ ବୋମା ଫୁଟିଛି ଏବଂ କ'ଣ ରହିଛି ପୁରା ଘଟଣା?
ନିହାତି ଭାବରେ ଅର୍ଚ୍ଚନା, ଯାହା ଦେଖିଥିଲେ କାଲି ରାତି ପ୍ରାୟତଃ 10ଟା ସମୟ ହେବ, ଯେଉଁ ସମୟରେ ଗୋଟେ ପଟେ ଦିୱାଲିର ବାଣ ଫୁଟା ଯାଉଛି, ଲୋକମାନେ ମନୋତ୍ସବ ଉତ୍ସବ କରୁଛନ୍ତି, ଏପଟେ କିନ୍ତୁ ଅନ୍ୟପଟେ ଦେଖିବେ ନକଲି ବମ୍ ଜାଗାରେ ଅସଲି ବମ୍ ମାଡ଼ ହେଲା। ଇଏ ସହିଦନଗର ୱିନର ଆସୋସିଏସନ ଭିତରେ ବା ବାହାରେ ଥିବା କିଛି ପିଲା ସେମାନେ ବାଣ ମାରୁଥିଲେ। ତା ଭିତରେ ହଠାତ୍ 25ଟି ବାଇକରେ ପାଖାପାଖି 40 ଜଣ ଦୁର୍ବୃତ୍ତ। ଇଏ ଗୋଟେ ସହଜ କଥା ନୁହେଁ। ଇଏ କମିଶନରେଟ ପୋଲିସ କି ଗୋଟେ କଡା ଚ୍ୟାଲେଞ୍ଜ କହିଲେ ବି ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ଏତେ ଜନବସତି ଏରିଆ, ଗୋଟେ ସିନ୍ଥେଟିକ ଏରିଆ, ତା ଭିତରେ 25ଟି ବାଇକରେ ଏକ ସାଙ୍ଗରେ ରାଲି ନେଇକି ଆସି ସେଠି ଅତର୍କିତ ଭାବରେ ଆକ୍ରମଣ କରିବା ତ ନିହାତି ଭାବରେ ଇଏ ସମ୍ବେଦନଶୀଳ କଥା। ତେଣୁକରି କାଲି 10ଟା ସମୟରେ ଏଭଳି ଘଟଣା ଘଟିଥିଲା, ଯାହାକୁ ନେଇକି ପୋଲିସ ବି ମଧ୍ୟ 10ଟା ପରେ ପହଞ୍ଚିଥିଲା ସହିଦନଗର ଥାନା। ଏବଂ ଯାହା ଜଣା ପଡୁଛି, କ୍ଲବ ଭିତରେ କୌଣସି ଏକ ମିଳିତ ଆଲୋଚନା ଚାଲିଥିଲା କ୍ଲବ ସହିତ ପୋଲିସର, କିନ୍ତୁ ତାହା ସ୍ପଷ୍ଟ ସାମ୍ନାକୁ ଆସୁନଥିଲା। ଅନ୍ୟ ପିଲାମାନଙ୍କ ସହିତ ଯାହା ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଯାହାକୁ ପ୍ରତିକ୍ରିୟା ମାଗିଥିଲୁ, କିଛି ଲୋକ ଅଛନ୍ତି ଯୋଉମାନେ ଏ ଖବର ବାବଦରେ ଜାଣିଛନ୍ତି, ଘଟଣା ବାବଦରେ ସେମାନଙ୍କୁ ବି ଜଣା ଅଛି, କିନ୍ତୁ ଏ ବାବଦରେ କହିବା ପାଇଁ ସେମାନେ ହୁଏତ ଭୟଭୀତ କରୁଛନ୍ତି। କାହିଁକି ନା ପାଖାପାଖି 7ରୁ 8 ବୋମା ଫୋପାଡ଼ିଥିଲେ ଏବଂ ମାରଣାସ୍ତ୍ର ଅସ୍ତ୍ର ଧରିଥିଲେ, ଯାହାକି ଖଣ୍ଡା ତରୱାଲ ଭଳି ଅନେକ ଅସ୍ତ୍ର ଧରିଥିଲେ। ତେଣୁକରି କଥା ହଉଛି, ଇଏ ଗୋଟେ କମିଶନରେଟ ପୋଲିସକୁ ଦିୱାଲିରେ ଗୋଟେ କଡା ଚେତାବନୀ ଏବଂ ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଛନ୍ତି, ନିହାତି ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜର କଥା ବି ମଧ୍ୟ କୁହାଯିବ। ଅର୍ଚ୍ଚନା।